Spend a day looking blank out the window, all looks gray in my tank. I'm stuck in limbo, nothing works in my head. I'm moving so slow, shadows lurk all around. In my
hello friends, ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି, କେତେ ଇଣ୍ଟରେଷ୍ଟିଂ ରହିବ ଚାଲନ୍ତୁ ଦେଖିବା। ତ ମୁଁ ଆଜି ପାଳଙ୍ଗ ରାଇ କରିବି। ପାଳଙ୍ଗ, ଆଳୁ, ବାଇଗଣ, କଦଳୀ, କଖାରୁ ପକେଇକି, ମାଛ ମୁଣ୍ଡ, ରୋହି ମାଛର ମୁଣ୍ଡ ପକେଇକି କରିବି। ତ ଆପଣମାନଙ୍କୁ ଏ ରେସିପିଟା ସେୟାର କରୁଛି, ତ ଆପଣମାନେ ଦେଖନ୍ତୁ। ମୁଁ ଏବେ ଆଳୁ ଆଉ ବାଇଗଣକୁ ଚୁନ ଚୁନ କରିକି କାଟି ଦେଉଛି। ପାଳଙ୍ଗ ଶାଗକୁ ବାଛିକି ରଖିଛି ଆଉ କଖାରୁ କାଟିବି, ତା ସହିତ କଦଳୀ ଗୋଟେ, ତାପରେ ସୋରିଷ ମସଲାରେ ହିଁ କରିବି। ତ ମୁଁ କାଟି ସାରିଲା ପରେ ଆପଣମାନଙ୍କୁ ସବୁ ଦେଖାଉଛି। ତ ସବୁକୁ ଏମିତି ଛୋଟ ଛୋଟ ପିସ୍ କରିକି ହିଁ କାଟିଦେବି। ତ ସାଙ୍ଗମାନେ, ମୁଁ ଏବେ ପାଳଙ୍ଗ ଶାଗ ମାନେ ମାଛ ମୁଣ୍ଡ ପକେଇକି ଘାଣ୍ଟ କରିବି। ତ ଏଥିରେ ତେଲ, ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ ପକେଇଛି। ତାପରେ ଆପଣମାନେ ଦେଖନ୍ତୁ, ଆଳୁ, ବାଇଗଣ ଆଉ କଖାରୁ ଚୁନ ଚୁନ କରି କାଟିକି ରଖିଛି। ତ ତାକୁ ଏବେ ପକେଇଦେବି। ଆଉ ତାକୁ ଭଲସେ ଭାଜିଦେବା। ତ ଏଠି ଦେଖନ୍ତୁ, ମାଛ ଭାଜିକି ରଖିଛି। ମାଛ ମୁଣ୍ଡ, ଲାଞ୍ଜ ଆଉ କେତେଟା ପିସ୍ ପକେଇକି ତ ଘାଣ୍ଟ କରିବା। ତାପରେ ପାଳଙ୍ଗ ଶାଗ ଏବେ ପକେଇବାନି, ଆଉ କିଛି ସମୟ ପରେ ପଡ଼ିବ। ଏଇଟା ଭଲସେ ଟିକେ ତେଲରେ ଭାଜି ହେଇ ଆସିଲେ ତାପରେ ପାଳଙ୍ଗ ଶାଗ ପଡ଼ିବ। ସାରୁ ଆଉ ଦେଖନ୍ତୁ ଖମ୍ବ ଆଳୁ, ଦେଶୀ ଆଳୁ ପୁରା କାଟିକି ରଖିଛି, ତ ତାକୁ ବି ଏବେ ପକେଇଦେବି। ହଳଦୀ ପକାଉଛି। ତ ସାଙ୍ଗମାନେ, ଏତେ ଦିନ ପରେ ଛାଡ ଖାଇ ପରେ ମୁଁ ତ ମାଛ ଖାଇନଥିଲି, ତ ଆଜି ଫାଷ୍ଟ ହିଁ ମାଛ ନେଇକି ଆସିଛି। ଆଉ ସେପଟେ ମୋର ପରିବା କଷି ହେଉଛି, ଆଉ ଏପଟେ ଗୋଟେ କଡ଼େଇ ବସେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ସେଥିରେ ମୁଁ କିଛି ପାଣି ନେଇଗଲି। ତ ଏଥିରେ ଆଜି ଗୋଟେ ମାଛ ବେସର କରିବି, ଯେଉଁଟା ଆପଣ ଇନଷ୍ଟାଣ୍ଟ କରିକି ଖାଇପାରିବେ, ବହୁତ ହି ଟେଷ୍ଟି ଆସିବ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ତ କଟା ହେଇଥିବା ଟମାଟୋକୁ ପକାଇଦେଲି ଆଉ ପିଆଜ, କଞ୍ଚା ଲଙ୍କା ପକାଇ ଦେଇଛି। ତ ମୁଁ ଆମ ଦୁଇ ଜଣଙ୍କ ପାଇଁ କରିବି, ତ ଅଳ୍ପ ପରିମାଣରେ କରୁଛି, ଆପଣ ସେଇ ଅନୁସାରେ ପାଣି ଦେବେ। 2 ସ୍ପୁନ୍ ସୋରିଷ ମସଲା ପକାଇଲି। ତାପରେ ଲମ୍ବା ଲମ୍ବା ଆଳୁ କାଟିଛି, ତାକୁ ପକାଇଦେଲି। ତା ସହିତ ହଳଦୀ ପାଉଡ଼ର, କଞ୍ଚା ସୋରିଷ ତେଲ, ସୋରିଷ ତେଲ ଆମେ ଟିକେ ଅଧିକ ପକେଇବା, ଟେଷ୍ଟ ବି ଭଲ ଆସିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତ ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଲି ଆଉ ଆକୁ ଏବେ ବସେଇଦେଲି। ତ ଏଥିରେ ସବୁ ମିକ୍ସ କରିଦେଇଛି। ତ ଏଇଟା ଏବେ ଫୁଟି ଆସିଲା ପରେ ଆମେ ମାଛ ପକେଇବା। ଏବେ ଆଳୁ ସବୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଟା ବହୁତ ଇଜି। ଆପଣ ଯଦି ଜଲ୍ଦି ଜଲ୍ଦି ଚାହୁଁଥିବେ ମାଛ ତରକାରୀ ବନେଇବା ପାଇଁ, ତ ଏଇଟା ହିଁ ବହୁତ ବେଷ୍ଟ। ଆପଣ କରିବେ ଆଉ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ମୁଁ ତ ପ୍ରାୟ ଟାଇମ୍ ଏମିତି କରେ, ମୋତେ ବହୁତ ହି ବଢ଼ିଆ ଲାଗେ। ସାଙ୍ଗମାନେ, ଇଏ ପୁରା ଭଜା ହେଇଗଲାଣି। ତାପରେ ମୁଁ ଏଥିରେ ପାଳଙ୍ଗ ଶାଗ ପକେଇ ଦେଉଛି। ସାଙ୍ଗମାନେ, ଆଜି ମୁଁ ପାଳଙ୍ଗ ଶାଗରେ ମାଛ ମୁଣ୍ଡ ପକେଇକି ଯେଉଁ ରାଇ କରୁଛି, କାହାକୁ କାହାକୁ ପସନ୍ଦ ସେମାନେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତାପରେ ଆଜି ମାଆଙ୍କ ହାତ ତିଆରି ସତରେ ଏତେ ସୁନ୍ଦର ଲାଗେ, ତ ସେଭଳିଆ ତ କରିପାରିବିନି, କିନ୍ତୁ ଚେଷ୍ଟା କରୁଛି, କାଳେ ଯଦି ହେଇଯାଇପାରେ। ଆଉ ମା ତ ଆଜି ପୋଇରେ ଚିଙ୍ଗୁଡ଼ି ପକେଇକି, ଛୋଟ ଚିଙ୍ଗୁଡ଼ି ତାକୁ ଘାଣ୍ଟ କରୁଛନ୍ତି, ଆଉ ତା ସହିତ ପାଣିଆଖିଆ ମାଛର ଝୋଳ, ସିଏ ତ ପୁରା ବଢ଼ିଆ ଲାଗେ ଖାଇବା ପାଇଁ। ମୋତେ ତ ଏଠି ପାଣିଆଖିଆ ହିଁ ମିଳୁନି। କଥାରେ ଅଛି ସାଙ୍ଗମାନେ, ଯେ ଦେଶେ ଯାଏ ସେ ଫଳ ଖାଏ। ତ ଯେଉଁଠି ଆମେ ରହିବା, ଯାହା ମିଳିବ ତାକୁ ଖାଇବାକୁ ହିଁ ପଡ଼ିବ। ତ ଏପଟେ ମୁଁ 2 ଚାମଚ ସୋରିଷ ମସଲା ପକେଇଦେଲି ଆଉ ମୋର ପରିବାକୁ ଟିକେ ଭଲସେ କଷେଇଦେବା। ଆଉ ସେପଟେ ବି ଦେଖନ୍ତୁ, ତରକାରୀ ମୋର ହେଇଗଲାଣି। ତ ଯାଉଛି ଏଥିରେ ମାଛ ଟିକେ ପକେଇଦେବି। ମାଛ ବେସର ତ ହେଇଗଲା, କିନ୍ତୁ ଖାଇବାଟା ଜମିବନି। କାହିଁ କହିଲେ, ଆମ୍ବୁଲ ବା ନାହିଁ। ଆଉ ତା ସହିତ ପାଳଙ୍ଗ ମାଛ ମୁଣ୍ଡ ରାଇ, ଆମ୍ବୁଲ ଟିକେ ଥିଲେ ଖାଇବାଟା ମସ୍ତ ଜମିଥାନ୍ତା। ହଉ, ଠିକ୍ ଅଛି, ଚଳେଇଦେବା। ନେକ୍ସଟ ଟାଇମ୍ ଘରକୁ ଗଲେ ଆମ୍ବୁଲ ଟିକେ ନେଇ ଆସିବା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ମନେ ରଖନ୍ତୁ, ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଥିବେ ତ ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ତ ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଉ ମୁଁ ତ ଏବେ ତରକାରୀ ବାଢ଼ିଦେଲି, ଯାଉଛୁ ଆମେ ଦୁଇ ଜଣ ଖାଇଦେବୁ, ତାପରେ ଟିକେ ରେଷ୍ଟ ନେଇଯିବୁ।
One, two, three, come on!
Come on, come on. Come on, come on.
Hello ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି? ଆଉ ମୋର ତ ସକାଳୁ ଦେଖିଥିଲେ ମୁଁ କ'ଣ ରୋଷେଇ କରିଥିଲି, ଭାତ, ମାଛ ତରକାରୀ, ପାଳଙ୍ଗ ଶାଗ ରାଇ, ଆଉ ତାକୁ ଖାଇ ଦେଇଥିଲୁ। ଆଉ ସିଏ ବି କିଛି ଥିଲା, ତ ମୋର ଟିକେ ଇଚ୍ଛା ହେଲା ବାହାରୁ କିଛି ଖାଇବାକୁ। ବର୍ଷା ପାଗ ହେଇଛି, ବଢ଼ିଆ ପାଗ। ଆଉ ଘରେ ଆମର ବିରିୟାନୀ କରିକି ପୁରା ଭଲସେ ଖାଇଛନ୍ତି। ମୋ ମନ ଟିକେ ଦୁଃଖ, ମୁଁ ଇଏ ଟିକେ ବ୍ୟସ୍ତ ରହିଲେ, ଆଣିପାରିଲେନି, ମୁଁ ବି ଆଉ କରିନି। ତ ସିଏ ଯାଇକି ବାହାରୁ ମୋ ପାଇଁ କ'ଣ କ'ଣ ନେଇକି ଆସିଛନ୍ତି, ଆସନ୍ତୁ ମୋର ଆଜି ଡିନରରେ କ'ଣ ଆପଣମାନେ ଦେଖିବେ। ତ ଦେଖନ୍ତୁ କେତେ ସାରା ଆଇଟମ୍ ଆଜି ଅଛି। ତ ଖାଇପାରିବି କି ନାହିଁ ଜଣା ନାହିଁ, କିନ୍ତୁ ବାଢ଼ି ଦେଇଛି ସବୁ। ତ ଏଇଟା ଦେଖନ୍ତୁ, ସକାଳେ ଥିଲା ମୋର ପ୍ଲେନ୍ ରାଇସ୍ ଅଛି, ମାଛ ବେସର ଯେଉଁଟା ଆମର ପୁରା ଓଡ଼ିଆ ଷ୍ଟାଇଲରେ ହୁଏ, କଞ୍ଚା ଲଙ୍କା ଚକୁଡ଼ିକି ଆମେ ଖାଇବୁ, ତା ସହିତ ପାଳଙ୍ଗ ରାଇ। ତାପରେ ରହୁଛି ଏଇଟା ଏଗ୍ ଫ୍ରାଙ୍କି, ତାପରେ ଏଗ୍ ଘୋଟାଲା, ତା ସହିତ ତ ଏଇଟା ରହୁଛି ଏଗ୍ ପୁଲାଉ। ତ ଏଇ ତିନିଟା ଆଇଟମ୍ ସେ ବାହାରୁ ଆଣିଛନ୍ତି। ତା ସହିତ ଏଇଟା ବନ୍ ଆଣିଛନ୍ତି, ପାଓ ଆଉ ସିମେଇ, ଆଉ କିଛି ଷ୍ଟିମ୍ ଅଛି, ତ ଖାଇସାରିଲା ପରେ ଖାଇବୁ। ଆଉ କିଛି ଚୁନ ଚୁନ କଟା ପିଆଜ, ଆଉ ଯାହା ଦରକାର ଲଙ୍କା, ଲେମ୍ବୁ, ପିଆଜ ଏମିତି ରହିଛି। ତ ଆପଣମାନେ ଦେଖିଲେ, ଆମେ ଏବେ ଦୁଇ ଜଣ ଖାଇବୁ।
ତ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଦେଖନ୍ତୁ, ଏଇଟା ଏଗ୍ ଘୋଟାଲା, ଯେଉଁଥିରେ ଅଣ୍ଡାକୁ ପୁରା ପିସ୍ ପିସ୍ କରିକି ପଡ଼ିଛି ଆଉ ବହୁତ ହିଁ ଟେଷ୍ଟି ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ତ ସିଏ ସେଇଥିପାଇଁ ଆଣିଛନ୍ତି। ଏଇଟା ବନ୍ ପୁରା ସଫ୍ଟ ଅଛି। ତ ସାଙ୍ଗମାନେ, ଖାଇସାରିଲା ପରେ ଆମେ ଏବେ ଜଲଜିରା ପାଣି କରିକି ପିଉଛୁ। ଆଉ ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତାପରେ ବି ମୁଁ କିଛି ରେସିପି ସେୟାର କରିଛି, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ କେମିତି ଟେଷ୍ଟ ଆସୁଛି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟସ୍ କରିବେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।